ଆଜିର ରେସିପିଟି ହେଉଛି ଫୁଲକୋବି ଆଳୁ ଗ୍ରୀନ୍ ମଟର ଦେଇକି ତରକାରୀ। ଏଇ ତରକାରୀଟିକୁ ରାନ୍ଧିବା ବହୁତ ସହଜ। ଗରମ ଗରମ ଭାତ ହେଉ କିମ୍ବା ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜିର ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ଗୋଟେ କଢ଼ା ଗରମ କରି ନେଇକି ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ଫୁଲକୋବି ଆଳୁକୁ ଦେଇଦେବା। ଆଳୁ ଦିହରୁ ତ ଏଠି ମୁଁ ଚୋପା ଛଡ଼େଇନି, ଚୋପା ଲଗା ସହିତ ହିଁ ଏହାକୁ ବ୍ୟବହାର କରିଛି। ଏମିତି ଭାଜିଲେ ଆଳୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ବଡ଼ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଲୁଣ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି ନେଇକି କଭର୍ କରି ନେବା। ଆଉ ମଝିରେ ମଝିରେ ଢାଙ୍କୁଣୀଟିକୁ ଖୋଲିକି ଏପଟ ସେପଟ କରିକି ଏହାକୁ ଭାଜିବା, ନଚେତ ଆମର ତଳେ ଲାଗିଯାଇପାରେ। ଏହାକୁ ଆମକୁ ବେଶୀ କଳା କରିକି ଭାଜିବାର ନାହିଁ, ହାଲକା ହାଲକା ଟିକିଏ ସାମାନ୍ୟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁ ଫୁଲକୋବିକୁ ଆମେ ଭାଜିବା। ତ ଏଇଠି ଆପଣମାନେ ଦେଖି ପାରୁଥିବେ, ହାଲକା ହାଲକା ଆମର ଆଳୁ ଫୁଲକୋବିରେ କ'ଣ ହେଇଛି ନା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ ଛଡ଼େଇକି ରଖିଥିବା ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟରକୁ ଆପଣ କ'ଣ କରିବେ ନା, ଆଳୁ ଯେତେବେଳେ ଆମର ହାଲକା ହାଲକା ଭାଜି ହେଇ ଆସୁଥିବ ଫୁଲକୋବିଟି, ସେଇ ସମୟରେ ହିଁ ଆଡ଼୍ କରିବେ। ପ୍ରଥମରୁ ଆଡ଼୍ କରିବେନି, ନଚେତ ଆମର ଗ୍ରୀନ୍ ମଟର ସବୁ ଯାକ ମିଶିଯିବ। ତ ଏଇଠି ଦେଖିପାରୁଥିବେ, ଆଳୁ ଫୁଲକୋବି ଆମର ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଆଉ ଗ୍ରୀନ୍ ମଟର ବି ଯେଉଁ ପକାଇଥିଲେ, ସିଏ ବି ହାଲକା ହାଲକା ଭାଜି ହେଇ ଆସିଛି। ଏହାକୁ କାଢ଼ି ନେବା। ଏବେ ଆମେ ସେମ୍ କଢ଼ାରେ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା ମସଲା କଷିବା ହିସାବରେ। ତେଲ ଗରମ ହେବା ଭିତରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା ଆଉ କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ହାଲକା ହାଲକା ଭାଜି ନେବା। ତ ଏଠାରେ ଆମର ପିଆଜ ତ ହାଲକା ହାଲକା ଭାଜି ହେଇ ଆସିଲାଣି। ଏଠି ଆପଣମାନେ ଦେଖି ପାରୁଥିବେ, ମୁଁ ବେଶୀ କଢ଼ା କରିକି ପିଆଜକୁ ଭାଜିନି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଆଉ ଟମାଟୋର ପରିମାଣ ଟିକେ ଆପଣ ଅଧିକ ହିଁ ରଖିବେ। ଏଠି ମୁଁ 3ଟି ବଡ଼ ସାଇଜ୍ର ଟମାଟୋ ବ୍ୟବହାର କରୁଛି। ଟମାଟୋକୁ ଆମେ ଭଲ ଭାବରେ ପିଆଜ ସହିତ ଭାଜି ନେବା, ଯେପର୍ଯ୍ୟନ୍ତ ଟମାଟୋଟି ଆମର ହାଲକା ହାଲକା ଟିକେ ମଉଳି ନ ଆସିଛି। ଟମାଟୋଟି ହାଲକା ହାଲକା ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ ବାଟିକି ରଖିଥିବା ଅଦା ରସୁଣ ବଟା ଦେଇଦେବା ଗୋଟେ ବଡ଼ ଚାମଚ। ଏହା ଦେହରେ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବ। ତା ସହିତ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ତ ଦେବା ହିଁ, ନଚେତ ଆମର ତରକାରୀ କେମିତି ଭଲ ଲାଗିବ? ତ ଲୁଣ ତ ଦେବା ହିଁ ଆବଶ୍ୟକ। ତା ସହିତ କିଛି କସ୍ତୁରୀ ମେଥି ମଧ୍ୟ ଏହି ସମୟରେ ଆଡ଼୍ କରିଦେବା, ହାତରେ ଟିକେ କ୍ରସ୍ କରିକି, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ କସ୍ତୁରୀ ମେଥି ଦେଲା ଦ୍ୱାରା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାଟିକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟି ଆମର ନ ଚାଲିଯାଇଛି। ତ ଏଠାରେ ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ମସଲା କଷି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଭାଜିକି ରଖିଥିବା ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟରକୁ ୟା ସହିତ ଦେଇକି ଅଳ୍ପ ସମୟ ପାଇଁ କଷିବା। କଷିଲେ ୟାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଏଇ ଷ୍ଟାଇଲରେ ଆପଣ ଥରେ ମାତ୍ର ଫୁଲକୋବି ଆଳୁ ମଟର ଦେଇକି ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଖାସ୍ କରିକି ରୁଟି ପରଟା ସହିତ ମାଖା ମାଖା କରିକି ରାନ୍ଧିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଅଳ୍ପ ସମୟ ଆମେ ମସଲା ସହିତ ଫୁଲକୋବି ଆଳୁକୁ କଷି ନେବା। ତେବେ ମସଲା ସହିତ ଆମର ଫୁଲକୋବି ଆଳୁ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା, ପାଣି ଦେବା। ତ ଯେତିକି ବି ଆପଣ ଗ୍ରେଭି ରଖିବା ନେଇକି ଚାହୁଁଛନ୍ତି, ସେଇ ହିସାବରେ ଏଠି ପାଣି ବ୍ୟବହାର କରିବେ। କିନ୍ତୁ ମନେ ରଖିବେ, ଗରମ ପାଣି ହିଁ ବ୍ୟବହାର କରିବେ। ଥଣ୍ଡା ପାଣି ବ୍ୟବହାର କଲେ କ'ଣ ହେବ ନା, ଆମର ଝୋଳଟି ଟିକେ ପାଣିଚିଆ ହେଇଯିବ, ଟିକେ ଫିକାଳିଆ ଲାଗିବ। ସେଥିପାଇଁ ଗରମ ପାଣି ବ୍ୟବହାର କଲେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିବ, ବିଲକୁଲ ବି ତରକାରୀ ଆମର ଫିକା ଲାଗିବନି। ତ ଏଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇକି ଛାଡ଼ିଦେଲି, ଝୋଳଟି ଫୁଟିବା ପାଇଁ ଟିକେ ଅପେକ୍ଷା କରିବା।
ଝୋଳଟି ଦେଖନ୍ତୁ, ଏଠି ଆମର ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ଟିକୁ ଅଫ୍ କରିଦେବା। ଆଉ ବେଶୀ ସମୟ ଫୁଟେଇବା କିଛି ବି ଆବଶ୍ୟକତା ନାହିଁ। ତେବେ ଦେଖିଲେ ତ କେତେ ସହଜ ଉପାୟରେ ଆମେ ତରକାରୀ ପ୍ରସ୍ତୁତ କଲେ। ଏଇ ଉପାୟରେ ପ୍ରସ୍ତୁତ କରନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।